ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏଣିକି ସମସ୍ତ ଚାଷୀଙ୍କୁ ମିଳିବ ବର୍ଷକୁ 6000 ଟଙ୍କାର ସହାୟତା ରାଶି। ପୂର୍ବରୁ ଏହି ଯୋଜନା କେବଳ 2 ଏକର ଓ ତା'ଠାରୁ କମ୍ ଜମି ଥିବା ଚାଷୀଙ୍କ ଲାଗି ଲାଗୁ ହେବ ବୋଲି ଯେଉଁ ସର୍ତ୍ତାବଳୀ ରହିଥିଲା, ତାହାକୁ ମୋଦି ସରକାର ଦ୍ୱିତୀୟବାର କ୍ଷମତାକୁ ଫେରିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ଏହି ଯୋଜନାରେ ସମସ୍ତ ଚାଷୀଙ୍କୁ ସହାୟତା ମିଳିବ। ଦେଶର ପ୍ରାୟ 14 କୋଟି 50 ଲକ୍ଷ ଚାଷୀଙ୍କୁ ସହାୟତା ଦିଆଯିବାକୁ ସ୍ଥିର ହୋଇ ଯୋଜନାକୁ ଲାଗୁ କରାଯାଇଛି। ଓଡ଼ିଶାରୁ ଏହି ଯୋଜନାରେ 46 ଲକ୍ଷରୁ ଅଧିକ ଚାଷୀ ଫାଇଦା ପାଇବେ। ସମସ୍ତ ଚାଷୀଙ୍କ ତାଲିକା ପ୍ରଦାନ କରିବାକୁ କେନ୍ଦ୍ର ସରକାର ଓଡ଼ିଶା ସମେତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ 46 ଲକ୍ଷ ହିତାଧିକାରୀଙ୍କ ତାଲିକା ପଠାଇବାକୁ ଓଡ଼ିଶା ସରକାରଙ୍କ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଗତଥର ବଜେଟରେ 12 କୋଟି 50 ଲକ୍ଷ ଚାଷୀଙ୍କ ଲାଗି 75,000 କୋଟି ବରାଦ ହୋଇଥିବା ବେଳେ ଏବେ ଆଉ 2 କୋଟି ଚାଷୀଙ୍କୁ ଯୋଜନାରେ ସାମିଲ ଲାଗି 2019-20 ଆର୍ଥିକ ବର୍ଷ ଲାଗି 90,000 କୋଟିର ଟଙ୍କାର ବ୍ୟୟ ବରାଦ କରାଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଇତିମଧ୍ୟରେ 3 କୋଟି 3 ଲକ୍ଷ ଚାଷୀଙ୍କ ତାଲିକା ପାଇଥିବା ବେଳେ ଏଥିରୁ 3 କୋଟି 3 ଲକ୍ଷ ଚାଷୀଙ୍କୁ ସହାୟତା ଦିଆସାରିଛି। ତ ଏମିତି କିଛି ଆଶା କରାଯାଉଛି, ଜୁଲାଇ 31 ତାରିଖ ପୂର୍ବରୁ ସମସ୍ତଙ୍କ ଲିଷ୍ଟ ମିଳିଯିବ। ତାପରେ ପଇସା ପଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଯେଉଁଟାକି ଓଡ଼ିଶାର ଏଥର ସମସ୍ତ ଚାଷୀମାନେ ପାଇପାରିବେ, କମ୍ ଜମି ଥାଉ କି ବେଶୀ ଜମି ଥାଉ। ବାସ୍, ଏଇଭଳି ଭାବରେ ଥିଲା କିଛି ଅପଡ଼େଟ୍। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।